ଆମେ ଯେଉଁ ଅଞ୍ଚଳରୁ ଆସିଛୁ, ଅଧିକାଂଶ ହରିଜନ ଆଦିବାସୀ ଅଞ୍ଚଳ, ପଛୁଆ ଅଞ୍ଚଳ। ଆଜି ଯଦି ଓଡ଼ିଶାର କୌଣସି ଡାକ୍ତରଖାନାକୁ ଯିବେ, କଟକ ବଡ଼ ଡାକ୍ତରଖାନା ଠାରୁ ସମ୍ବଲପୁର, ବ୍ରହ୍ମପୁର ପର୍ଯ୍ୟନ୍ତ ଆବଶ୍ୟକ ପରିମାଣରେ ଡାକ୍ତର ନାହାନ୍ତି। ଆସନ୍ନ ମୌସୁମୀ ବର୍ଷା, ବାତ୍ୟା ହେବାର ସମ୍ଭାବନା, ସାଧାରଣ ଲୋକ ହନ୍ତସନ୍ତ ହେବେ, ଡାକ୍ତରଖାନାରେ ଜଣେ ଆଟେଣ୍ଡାଣ୍ଟ ବି ନାହିଁ। ତେଣୁ ଇଏ ହେଉଛି ମୌଳିକ ସମସ୍ୟା। ଦେଶର ଯେଉଁମାନେ ଭବିଷ୍ୟତ, ହାଇସ୍କୁଲରେ ଦେଖିବେ ଖେଳ ଶିକ୍ଷକ ହେଉଛି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି। ଏହିସବୁ ପ୍ରମୁଖ ସମସ୍ୟା ସହିତ ନଦୀ ନାଳର ଯେଉଁ ବନ୍ଧବାଡ଼ର ସୁଦୃଢ଼ୀକରଣ ହେବା କଥା, ତା ଉଚିତ ଭାବେ ହେଇନାହିଁ। ଆଜି ବି ଘାଇ ମେଲା ହେଇ ପଡ଼ିଛି। ପୁଣି ଯଦି ଅସଳାଏ ବର୍ଷା ହେବ, ସାଧାରଣ ଲୋକ ଚାଷୀଟିଏ ଆଉ ବିଲକୁ ଯିବାର ସମ୍ଭାବନା ରହିବନି। ଏହିସବୁ ଜନହିତକର ପ୍ରସଙ୍ଗକୁ ଭିତ୍ତି କରି ଆମେ ବିଧାନସଭାରେ ପ୍ରଶ୍ନ ଉତ୍ଥାପନ କରିବୁ।